ଚାଲନ୍ତୁ, ଆଜି ଆମେ ସୁଜିର ଗୋଟେ ନୂଆ ରେସିପି ତିଆରି କରିବା। ଦେଖିବାକୁ ବହୁତ ସୁନ୍ଦର ଆଉ ପୁରାପୁରି କେକ୍ ଭଳି ହେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୋଟେ କଢ଼େଇ ନେଇଛି। କଢ଼େଇରେ ଅଳ୍ପ ରିଫାଇନ୍ ତେଲ ଦେଇଛି ସୁଜି ବନେଇବା ଲାଗି। ତ ତେଲ ଗରମ ହେଇଗଲା ପରେ ଏଠି ମୁଁ ନେଇଛି ଗୋଟେ କପ୍ ସୁଜି। ସୁଜିକୁ ଭଲ ଭାବରେ ଭାଜି ନେବେ। ସୁଜି ପୁରା ଲାଲ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ସୁଜି ଅଳ୍ପ ପୁରା ଭାଜି ହେଇଗଲା ପରେ ଏଠି ଗୋଟେ ପ୍ୟାକେଟ୍ 10 ଟଙ୍କିଆର ମୁଁ ଅମୁଲ ନେଇଛି। ତ ଅମୁଲ ପକାଇଲେ ଟିକେ ଟେଷ୍ଟ ଆସିବ। ତ ସୁଜି ମାନେ ଅଳ୍ପ ଭାଜି ହେଇଗଲା ପରେ ହିଁ ଅମୁଲ ଦେବେ, ଆଉ ମାନେ ଆଗରୁ ଦେଇଦେଲେ ମାନେ ସୁଜିଟା ପୁରାପୁରି ପୋଡ଼ିଯିବ। ତ ତାପରେ ଏଠି ମୁଁ ପାଣି ଦେଇଦେଲି। ସୁଜି ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ପାଣି ଦେଇଦେଲି ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁଯାୟୀ। ତାପରେ ଏଠି ମୁଁ ଚିନି ଦେଇଦେଲି। ତାପରେ ତାକୁ ଭଲ ଭାବରେ ମୁଁ ମିଶାଇ ନେଲି। ତ ମିଶାଇ ଦେଲା ପରେ ଦେଖନ୍ତୁ, ଆମର ସୁଜି ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତ ତାପରେ ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ତ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଇକି ତାକୁ ଭଲ ଭାବରେ ଚାରିପଟେ ଏମିତି ତାକୁ ମିଶାଇ ନେଇଛି ଗୋଲ କରି। ତ ଟିକେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଥଣ୍ଡା ହେଇଗଲା ପରେ ଏଇଠି ମୁଁ କିଛି ତୁଟି ଫ୍ରୁଟି ରଖିଥିଲି, ତ ତାକୁ ଏମିତି ପକାଇଦେଲେ ବହୁତ ସୁନ୍ଦର ଦେଖାଯିବ, ପିଲାମାନେ ଆରାମସେ ଖାଇପାରିବେ। ଆଉ ସ୍କୁଲକୁ ବି ଆପଣମାନେ ପିଲାମାନଙ୍କୁ ଏମିତି ଦେଇପାରିବେ, ଖୁସି ହେଇକି ପିଲାମାନେ ଖାଇବେ। ତ ତାପରେ ଏମିତି ଆପଣମାନେ ଖୁସିଣିରେ ଏମିତି କରିନେବେ। ତ ସେଇ ସୁଜିରେ ହିଁ ସେଇ ତୁଟି ଫ୍ରୁଟି ପୁରାପୁରି ପଶିଯିବ, କେକ୍ ଭଳି ଦେଖାଯିବ ପୁରାପୁରି। ତ ତାପରେ ଦେଖନ୍ତୁ, ମିଶିଗଲା ପରେ ତାପରେ ଆପଣମାନେ ତାକୁ ଗୋଟେ ଛୁରୀ ନେଇକି କେକ୍ ଯେପରି କାଟାଯାଏ ସେପରି କାଟି ନେବେ, ପିସ୍ କରିନେବେ। ପିସ୍ କରିଦେଲେ ଖାଇବାକୁ ପୁରାପୁରି ସୁବିଧା ହେବ। ତ ଦେଖିପାରୁଛନ୍ତି, ମୁଁ ପୁରାପୁରି ଏମିତି କାଟି ନେଇଛି। ତ ଏମିତି ଆପଣମାନେ କାଟି ନେବେ, ଦେଖି ତାକୁ ଏମିତି ସୁଜିକୁ ପିଲାମାନଙ୍କୁ ଦେବେ, ଆପଣମାନେ ବି ଖାଇବେ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି,